ସିଆର୍ପିଏଫ୍ ଓ ଏସଓଜି ଯବାନଙ୍କ ଉପରେ ମାଓବାଦୀଙ୍କ ହମଲା। ଏହାର ଜବାବରେ ମାଓବାଦୀଙ୍କ ଉପରେ 39 ରାଉଣ୍ଡ ଗୁଳି ଚଳାଇଥିଲେ ଯବାନ, ଯାହାପରେ ମାଓବାଦୀମାନେ ସେଠାରୁ ଛତ୍ରଭଙ୍ଗ ଦେଇଥିଲେ। ପରେ ମାଓ କ୍ୟାମ୍ପ ଠାବ କରି ମାଓବାଦୀ ବ୍ୟବହାର କରୁଥିବା ସାମଗ୍ରୀ ଜବତ କରିଥିଲେ ଏସଓଜି ଯବାନ। ଏନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଥିଲେ ନୂଆପଡ଼ା ଏସ୍ପି ପ୍ରତ୍ୟୁଷ ଦିବାକର।
और डीवीएफ टीम को ନେଇକେ ଆଉ କାଲି ସକାଳେ ପାଖାପାଖି 9:45 ଏସଓଜି ଟିମ୍ ସାଙ୍ଗରେ ନକ୍ସଲ ଟିମ୍ ଗୋଟେ ଏକ୍ସଚେଞ୍ଜ ଅଫ୍ ଫାୟାର ହେଲା। ଆମର ନକ୍ସଲ ଟିମ୍ ଆମର ଏସଓଜି ଟିମ୍ ଉପରେ ଫାୟାର କଲେ। ଇନ୍ ରିପ୍ଲାଇ ଆମର ଟିମ୍ ବି ଫାୟାର କଲେ। ପାଖାପାଖି ଆମର ଟିମ୍ 49 ରାଉଣ୍ଡସ୍ ଫାୟାର କଲେ। ତାପରେ ସେ ଏରିଆକୁ ସର୍ଚ୍ଚ କରିବା ପରେ ଆମେ କିଛି କିଛି ଜିନିଷ ପାଉଛୁ, ଯେଉଁଟା ଲିଷ୍ଟ ଆମେ ଆପଣଙ୍କୁ ଦେଇଦେବୁ। ନକ୍ସଲ ସାଇଡ଼୍ରେ ଆମେ କିଛି ବଡି ପାଇଲୁ ନାହିଁ, ମାନେ କିଛି କ୍ୟାଜୁଆଲିଟି ନାହିଁ ଆଉ ଆମର ଲୋକ ବି ସବୁ ସେଫ୍ ଅଛନ୍ତି।
ନୂଆପଡ଼ାରୁ ସୁଜିତ କୁମାର ପ୍ରଧାନଙ୍କ ରିପୋର୍ଟ, ନିର୍ଭୟ ସୂଚନା।